ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ଘଟଣା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ନେଇ ଆସିବ ବିଜ୍ଞପ୍ତି। କାଲି ମାଧ୍ୟମିକ ଶିକ୍ଷା ବୋର୍ଡର 6 କର୍ମଚାରୀଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ 9ରେ ଜୟପୁରରୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ନଗଦ ଟଙ୍କା। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ପୁନଃ ଆବେଦନ ଆବଶ୍ୟକ ନାହିଁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଣି ବଦଳରେ ପରିସ୍ରା। ଗଜପତି ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଯନ୍ତ୍ରୀଙ୍କୁ ପିଅନ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ। ସତ୍ୟତା ପରୀକ୍ଷଣ ପାଇଁ ଲ୍ୟାବ୍କୁ ପଠାଯାଇଛି ନମୁନା। ରାଜଧାନୀର ଆଇଗିଣିଆ ଆଳୁ ଗୋଦାମରେ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦାଦାବଟି ମାଗି ନ ଦେବାରୁ ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଆକ୍ରମଣର ଭିଜୁଆଲ। ଭରତପୁର ଥାନାରେ ଅଭିଯୋଗ। ଘରୋଇ ବସ୍କୁ ପାଖାପାଖି 10 ଲକ୍ଷ ଟଙ୍କାର ଜରିମାନା। କଟକର ଏକ ଘରୋଇ ବସ୍କୁ ଫାଇନ୍ କଲେ ଆରଟିଓ। ଫିଟନେସ୍, ପରମିଟ୍, ପୁରୁଣା ବାକି ସହ ଜରିମାନା ରାଶି ମିଶାଇ ମୋଟ 9,92,756 ଟଙ୍କା। ଟାରିଫ ଲାଗୁ ପରେ ଭାରତ ବିରୋଧରେ ଟ୍ରମ୍ପଙ୍କ କଡ଼ା ଟିପ୍ପଣୀ। ଭାରତୀୟ ଅର୍ଥନୀତିକୁ ଡେଡ୍ ବୋଲି କହି କଲେ ଟାର୍ଗେଟ। ପାକିସ୍ତାନ ସହ ଅଏଲ ପାର୍ଟନରସିପ୍ ଡିଲ୍ ସହ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। କହିଲେ, କିଏ ଜାଣେ ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। 2008 ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତେ ଦୋଷମୁକ୍ତ। ପ୍ରମାଣ ଅଭାବରୁ ସାଧ୍ୱୀ ପ୍ରଜ୍ଞା, କର୍ଣ୍ଣେଲ ପୁରୋହିତଙ୍କ ସମେତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ରାୟ ପରେ କାନ୍ଦି ପକାଇଲେ ସାଧ୍ୱୀ ପ୍ରଜ୍ଞା।